ବିଜେଡି ନେତା ବିଜେପି ମୁହାଁ। ବିଜେପିରେ ମିଶିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ମିଶ୍ରଣ ପରେ ରାଜ୍ୟ ସଭାପତିଙ୍କ ବଡ଼ ବୟାନ, ବିଜେପିରେ ମିଶିବା ପାଇଁ ଆବେଦନର ଲମ୍ବା ଲିଷ୍ଟ। ଆଉ ସେପଟେ ବିଜେପି ସାଂସଦ କହିଲେ, ବିଜେପି ଟ୍ରାକ୍ରେ ବିଜେଡି ନେତା, 2029 ବେଳକୁ ଖାଲି ହୋଇଯିବ ଦଳ।
ବିଜେଡିକୁ ଆଉ ଜଣେ ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଶୂନ ହୋଇଯିବ ବିଜେଡି। 2029 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି ବୋଲି କହିଲେ ରବୀନ୍ଦ୍ର। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣକ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖୁଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡିର ପତନ। ଧୀରେ ଧୀରେ ଦଳରୁ ଜଣକ ପରେ ଜଣେ ଖସୁଛନ୍ତି। ବିଜେଡି ନେତୃତ୍ୱବିହୀନ ହୋଇଗଲାଣି। 2029 ବେଳକୁ ବିଜେଡି ଶୂନ ହୋଇଯାଇଥିବ। ତାଙ୍କ ସହ କିଛି ବିଜେଡି ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ରବୀନ୍ଦ୍ର। ପ୍ରଥମେ ଦଳ ଛାଡ଼ିବେ 16, ପରେ ତାହା ବଢ଼ି 27, ଆଉ ଶେଷରେ 50 ଛୁଇଁବ ବୋଲି ସେ କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କ ଆବେଦନର ତାଲିକା ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। 3 ଦିନ ତଳେ ବିଜେଡି ସାଂସଦ ମୁନ୍ନା ଖାଁ କହିଥିଲେ ଯେ ବିଜେପିର 14 ବିଧାୟକ ଆସି ବିଜେଡିରେ ମିଶିବେ।
ଯାହା ଜଣାଉଛି, 2029 ଯଦି ଇଲେକ୍ସନ ହୁଏ, ବିଜେଡି ପାର୍ଟି ପୁରା ଜିରୋ ହେଇଯିବ। କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି। ତାଙ୍କ ଲିଡରସିପ୍ ଫେଲୁଅର ହେଲାଣି। ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ।
ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମ୍ଏଲ୍ଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଏତିକି ଜାନେ ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଲଗାଇବା ନାଇଁ।
ସେପଟେ ବୁଧବାର ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ଆଜି ବିରାଟ ମିଶ୍ରଣ ପର୍ବରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ଭିତରେ ସୁନନ୍ଦାଙ୍କ ଭଳି ଭଦ୍ରକ ବାସୁଦେବପୁରର ବିଜେଡି ଯୁବ ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ଅସିତ ଦାସ, ସାନଖେମୁଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀ, ନୟାଗଡ଼ ଭାପୁରର ଯୁବ ନେତା ବିଭୂତି ପଟ୍ଟନାୟକ ଶହ ଶହ ସମର୍ଥକଙ୍କୁ ଧରି ବିଜେପିରେ ମିଶିଛନ୍ତି।
ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ବିଜେଡିର ଦୁଇ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ମିଶିବା ପରେ ଦଳଡିଆଁ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ପ୍ରତିଦିନ ବିଜେପିର କୌଣସି ନା କୌଣସି ନେତାଙ୍କ ମୁହଁରୁ ବାହାରୁଛି ଯେ ଖୁବ୍ ଶୀଘ୍ର ବିଜେଡି ଲୋପ ପାଇଯିବ। ଏହାର କାଉଣ୍ଟର କରି ବିଜେଡି ମଧ୍ୟ ଅନୁରୂପ ଢଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।